ଓଡିଶାକୁ ଫେରିଛି ହିଟଲର ଶାସନ। ବିଜେପି ଚାହୁଁଛି ଏକଛତ୍ରବାଦୀ ଶାସନ। ମୋହନ ସରକାରଙ୍କ ନାଁରେ ଅଭିଯୋଗ କଲା କଂଗ୍ରେସ। ହାତ ପାର୍ଟିର ପ୍ରତିବାଦକୁ ଡରିଲେଣି ସରକାର। ବିଧାନସଭାରେ ଯାହା ଘଟିଲା ତାହା ଅସାମ୍ବିଧାନିକ। ବିଧାନସଭା ଉପରେ ବାଚସ୍ପତିଙ୍କ କୌଣସି କର୍ତ୍ତୃତ୍ୱ ନାହିଁ। ପୋଲିସ ବିଧାନସଭାକୁ କବ୍ଜାକୁ ନେଇଛି। ଦଳର 5 ଜଣ ବରିଷ୍ଠ ନେତା ତଥା ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ବିଧାନସଭା ଭିତରକୁ ଯିବା ପାଇଁ ଅନୁମତି ମାଗିଥିଲେ। ନିୟମ ଥିଲେ ସୁଦ୍ଧା ବାଚସ୍ପତି ଏହାକୁ ରେସ୍ପଣ୍ଡ କରିନଥିଲେ। ବିଧାୟକଙ୍କୁ ରାତି ଅଧରେ ଗୃହରୁ କାଢ଼ି ରାସ୍ତାରେ ଛାଡ଼ିଦେଲେ। ସେପଟେ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲେ। ଏସବୁ ଅଗଣତାନ୍ତ୍ରିକ। ବିଜେଡି ବି ବୟକଟ୍ କରିଛି। ଏବେ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ବୋଲି କହି ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ। ରାଜ୍ୟରେ ଏକଛତ୍ରବାଦୀ ଶାସନ ଚାଲିଛି କହି ସରକାରକୁ ଘେରିଛି ହାତ ପାର୍ଟି। କଂଗ୍ରେସ କହିଛି, ରାଜ୍ୟରେ ନାରୀ ନିର୍ଯାତନା ଶୀର୍ଷରେ। ଗୃହ କମିଟି କରୁନାହାନ୍ତି କି ଆଲୋଚନା କରୁନାହାନ୍ତି। ଏକଛତ୍ରବାଦ ବନ୍ଦ କରି ଗଣତନ୍ତ୍ରକୁ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ସେହିପରି ମହିଳା ନିର୍ଯାତନା ଉପରେ ଗୃହ କମିଟି କରାଯାଇଥିଲେ ସମସ୍ୟାର ସମାଧାନ ହୋଇପାରିଥାନ୍ତା, କିନ୍ତୁ ସରକାର ତାହା କଲେ ନାହିଁ। ସରକାରଙ୍କ କାର୍ଯ୍ୟ ଏକଛତ୍ରବାଦକୁ ସୂଚାଉଛି ବୋଲି କହିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା।
ହେଇଗଲା କଂଗ୍ରେସ, କୌଣସି ଜଣେ ବିଧାୟକଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ତାକୁ ଆପଣ କେମିତି ଏ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ବ୍ୟବସ୍ଥା ନେଇ କେତେ ଗ୍ରହଣ?
ଏଇଟା ନିହାତି ଭାବେ ଗୋଟେ ଡେମୋକ୍ରେସିର ହତ୍ୟା, ଏଇଟା ସମ୍ବିଧାନର ହତ୍ୟା। ଏଇଟା ନିହାତି ଭାବେ ଏଇଟା ଶୁଭଙ୍କର ନାହିଁ ଗୋଟେ ଡେମୋକ୍ରେସି। ଗୃହ ଚଲେଇବାର ଦାୟିତ୍ୱ ରହିଲା ସରକାର। ତାଙ୍କେ ଆଲୋଚନା କରି, ଅଲ୍ ପାର୍ଟି ମିଟିଂ କରିକି ଗୋଟେ ବାଟ କାଢ଼ିବା କଥା। ତା ବଦଳରେ ତାଙ୍କେ ସମସ୍ତେ ସସ୍ପେଣ୍ଡ କରିକିନା ତାଙ୍କେ ସେ ଗୃହ ଚଲେଇବାକୁ ଚାହୁଁଛନ୍ତି। ଏଇଟା ଆମେ ନିନ୍ଦା କରୁଛୁ। ଆଉ ଏଇଟା ନିହାତି ଭାବେ ବହୁତ ହି ଦୁଃଖଦ ବିଷୟ ଆଣ୍ଡ ଲୋକ ନିହାତି ଭାବେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ବିଧାନସଭାକୁ ବିଜେପି କୁରୁସଭାରେ ପରିଣତ କରିବାକୁ ଚାହୁଁଛି। କୁରୁସଭାରେ ଯାହା ଘଟିଥିଲା ତାର ପୁନରାବୃତ୍ତି କରାଯାଉଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଗଣତାନ୍ତ୍ରିକ ବ୍ୟବସ୍ଥାର ଚିରାଚରିତ ପରମ୍ପରାକୁ ଧର୍ଷଣ କରାଯାଉଛି। ନିନ୍ଦା ପାଇଁ ଭାଷା ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତେବେ ଗୃହରେ ବାଚସ୍ପତି ମଧ୍ୟ ପକ୍ଷପାତିତା କରୁଥିବା ବେଳେ କାହାକୁ ନ୍ୟାୟ ମାଗିବୁ ବୋଲି ଅଭିଯୋଗ ବାଢ଼ିଛନ୍ତି କଂଗ୍ରେସ ବିଧାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।